ଆଜି ଆମେ ବନେଇବା ଭେଜ୍ ବିରିୟାନୀ।
ପ୍ରବଳ ଦୂର।
ମୁଁ ବିଟ୍, ଗାଜର, ପତ୍ରକୋବି, ଲଙ୍କା, କ୍ୟାପ୍ସିକମ୍, ଫୁଲକୋବି, ପିଆଜ, ଭୃସଙ୍ଗା ପତ୍ର। ଏବେ ଆମେ କାଟିଥିବା ପିଆଜକୁ ଆମେ ଟିକେ ବେଶୀ ଫ୍ରାଏ କରିଦେବା, ଯେଉଁଟାକି ଉପରେ ଆମେ ଗାର୍ନିସ୍ କରିବା। ଆଞ୍ଚ ତେଜ ରଖିବା। ପିଆଜ ଆମର ଟିକେ ସନ୍ତୁଳି ହେଇଗଲାଣି। ମୁଁ ଆଞ୍ଚ ତେଜ ରଖି ବାର ବାର ଘାଣ୍ଟୁଛି, ନହେଲେ ସେ ପୋଡ଼ିଯିବ। ଆଞ୍ଚ ଧିମା କରିଦେଲେ ସିଏ ଭାଜି ହେବନି ଜଲ୍ଦି। ଆମର ଭାଜି ହେଇଗଲାଣି, ହେଲେ ହେଲେ ପୁରା କୁରମୁରା ହେବ। ନାଇଁ, ଯଦି ଛାଣିବାକୁ ଚାହୁଁଛନ୍ତି ଛାଣିଦେବେ। ଦେଖନ୍ତୁ, ଆମର ପିଆଜ ପୁରା ଭାଜି ହେଇଗଲା, ଯେଉଁଟାକି ଆମେ ଲାଷ୍ଟକୁ ଗାର୍ନିସ୍ କରିବା। ଆମର ଭାଜି ହେଇଗଲାଣି, ତାକୁ ଆମେ ବାହାର କରିଦେବା। ମୁଁ ଅଦା ରସୁଣ ପେଷ୍ଟ ନେଇ ନେଇଛି। ପେଷ୍ଟ ନେଇ ମୁଁ ଛେଚି ଦେଇଛି କୁଟୁଣିରେ। ଯଦି ପେଷ୍ଟ ନେବେ ବୋଲେ ମଧ୍ୟ ଭଲ। ମଟର ମୁଁ ଆଉ ଟିକେ ତେଲ ନେଇ ଦେଇଛି। ଆମେ ଭୃସଙ୍ଗା ପତ୍ର, କଞ୍ଚା ଲଙ୍କା, ପିଆଜ। ମୁଁ ଜିରା ଭୁଲିଗଲି, ଜିରା ପକାଇବା ଭୁଲିଗଲି। ଏବେ ପକାଇଦେବା। ବଢ଼ିଆ କଲରଫୁଲ୍ ଦିଶୁଛି। ପିଆଜ ଆମର ସନ୍ତୁଳି ହେବା ସାଙ୍ଗରେ ଅନ୍ୟ ପରିବା ବି ସନ୍ତୁଳି ହେଇଯିବ। ଆମେ ଅଦା ରସୁଣ ନେଇଯିବା, କାହିଁକିନା ଅଦା ରସୁଣ ଆମର ଛେଚା ହେଇଛି, ସେଥିପାଇଁ ଆମେ ଫାଷ୍ଟରୁ ପକାଇଦେବା। ରସୁଣ ମୁଁ ଜାଣି ଛଡ଼େଇନି, କାହିଁକିନା ରସୁଣର ଚୋପାଟା ତାର ଚୋପା ସାଙ୍ଗରେ କୁଟିଲେ ବହୁତ ତାର ଟେଷ୍ଟ ଆସେ। ସେଥିପାଇଁ ମୁଁ ଚୋପା ନ ଛଡ଼େଇ ତାକୁ କୁଟି ଦେଇଛି କୁଟୁଣିରେ। ପିଆଜ ସନ୍ତୁଳି ହେଲାଣି ଆମର, ପରିବା ସବୁ ପକାଇଦେବା। କ୍ୟାପ୍ସିକମ୍, କୋବି, ପତ୍ରକୋବି, ଫୁଲକୋବି, କ୍ୟାପ୍ସିକମ୍। ତାପରେ ପିଆଜ ପଡ଼ିଯିବ। ଆଉ ବାକି ପରିବା ଆମେ ନେଇଯିବା। ଗାଜର, ବିଟ୍ ଟିକେ ପତଳା ପତଳା କାଟି ଦେଇଛି, ତାକୁ ଆମେ ନେଇଯିବା। ଆମର ପରିବା ଟିକେ ସାଙ୍କୁଡ଼ିଲା ପରେ ଆମେ ମଟର ପକାଇବା। ଆମର କଡ଼େଇ ଭର୍ତ୍ତି ହେଇଗଲା। ଆମର ଟିକେ ସାଙ୍କୁଡ଼ି ହେଲା ପରେ ମଟରଟା ପକାଇବା। ମଟରଟା ସାଙ୍ଗେ ସାଙ୍ଗେ ସିଝିଯିବ। ବଢ଼ିଆ କଲରଫୁଲ୍ ଦିଶୁଛି, ବଢ଼ିଆ ବାସ୍ନା ବି ହେଉଛି। ଆମେ ପରିବାକୁ ଦେଖି ଲୁଣ ପକାଇଦେବା। ଲୁଣ ପକାଇଦେଲେ ସେ ସାଙ୍କୁଡ଼ି ଯିବ ପରିବା। ଚାଉଳରେ ଅଲଗା କରି ଆମେ ଲୁଣ ପକାଇବା। ଲୁଣ ପକାଇ ଆମେ ଘୋଡ଼େଇ ଦେବା। ଆମର ପରିବା ଟିକେ ସାଙ୍କୁଡ଼ି ଗଲାଣି, ଆମେ ମଟର ପକାଇଦେବା। ଆଉ ଆମେ ସେପଟେ ପାଣି ବସାଇବା ଗରମ କରିବା ପାଇଁ। ଚାଉଳ ପକାଇବା। ପରିବା ଆମର ସିଝି ପଳେଇ ଆସିଲାଣି।
ଆମେ ମଟର ପକାଇଦେବା ଦେହରେ। ବଢ଼ିଆ ସୁନ୍ଦର ଲାଗିଲା। ଆମେ ତା ଦେହରେ ମସଲା ବି ଦେଇଦେବା। ହଳଦୀ ଗୁଣ୍ଡ ପକାଇବାନି, ରେଡ଼୍ ଚିଲି ଅଳ୍ପ ପକାଇବା, କାହିଁକିନା ଆମେ କଞ୍ଚା ଲଙ୍କା ଦେଇଛନ୍ତି। ମସଲା ଗୁଣ୍ଡ ପକାଇବା, ଟିକେ ଚିକେନ୍ ମସଲା ପକାଇବା, ଚିକେନ୍ ମସଲା ଗୁଣ୍ଡ। ଆମର ପରିବା ସିଝି ଆସିଲାଣି, ଟିକେ ନହିଗଲାଣି। ଆମେ ଟିକେ ଆଞ୍ଚ ଧିମା କରିଦେବା, ନହେଲେ ଆମର ମସଲା ପୋଡ଼ିଯିବ। କିଛି ପାଣି ଦେବାନି, କେବଳ ତାକୁ ଘୋଡ଼େଇ ଘୋଡ଼େଇ ସେ ସିଝିଯିବ। କେତେ ସୁନ୍ଦର ଦିଶିଲା, କଲରଫୁଲ୍ ହେଇକି ବଢ଼ିଆ ବାସ୍ନା ହେଉଛି। ଆମେ ଭାତରେ ପକାଇବା ଅଳେଇଚ, ଗୋଲମରିଚ, ଅନାସୀ ଫୁଲ, ଇଏ ଜାବିତ୍ରୀ, ଇଏ ଡାଲଚିନି, ଲବଙ୍ଗ, ତେଜପତ୍ର। ପ୍ରାୟ 7-8 ଗ୍ରାମ, ମାନେ 800 ଗ୍ରାମ, 800 ଗ୍ରାମ ଚାଉଳ ନେଇଛି ମୁଁ। 700 800 ଏମିତି ହେବ ଚାଉଳ ନେଇଛି, ଘର ଚାଉଳ। ଆମର ପାଣି ତାତି ଆସିଲାଣି, ଟିକେ ଲୁଣ ନେଇଯିବା ଚାଉଳକୁ ଆଲୋଚନା କରି। ଗୋଟା ମସଲା ନେଇଯିବା। ପାଣି ଆମର ବିଭୁଷିଗଲାଣି, ଚାଉଳ ପକାଇଦେବା। ଆମେ ଟମାଟୋ ଖଟା ଟିକେ ବି କରିବା। ତେଲ ନେଇଯାଇଛି, ପାମ୍ପଡ଼ ଛାଣି ଦେଇଥିଲି, ସେଥିପାଇଁ ତେଲ ଟିକେ ଦିଶୁଛି। ସୋରିଷ ନେଇଗଲି। ଆମର ସୋରିଷ ଫୁଟିଗଲା। ପିଆଜ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର କାଟି ନେଇଯାଇଛି। ମୁଁ ଟମାଟୋ ଖଟାରେ ଟମାଟୋ ଖଟାର ତାକୁ କରିଦେବା କରିଦେବା। ଭେଜ୍ ବିରିୟାନୀ ସାଙ୍ଗକୁ ଟମାଟୋ ଖଜରା ଖଟା। ଟମାଟୋ ଆମର ଭାଜି ହେଇଗଲା, ପିଆଜ ଆମର ଭାଜି ହେଇଗଲାଣି। ଟମାଟୋ ପକାଇଦେବା। ଟମାଟୋ ମୁଁ କାଟିକି ରଖିଥିଲି, ତାକୁ ଆମେ ସନ୍ତୁଳି ଦେବା ଟିକେ। ଲୁଣ, ହଳଦୀ ଗୁଣ୍ଡ ଦେଇଦେବା ଟମାଟୋ। ଲୁଣ ତାକୁ ଖଟା ମିଠା କରିବା। ହଳଦୀ ଗୁଣ୍ଡ, ଆଞ୍ଚ ଧିମା କରି ତାକୁ ଆମେ ଘୋଡ଼େଇ ଦେବା। ମୁଁ ଖଜରା ପ୍ରାୟ ପାଏ ନେଇଯାଇଛି, ଟମାଟୋ ଅଧ କିଲେ, ଖଜରା ପାଏ। ଭାତ ଆମର ଫୁଟି ଆସିଲାଣି, ଟମାଟୋ ଆମର ହେଇଗଲା, ଟମାଟୋ କରିଦେବା, ତାକୁ ଟିକେ ପ୍ରେସ୍ କରିଦେବା, ସେ ମିଶିଯିବ। ତାପରେ ଆମେ ଖଜରା ମିଠା ପକାଇଦେବା।
ଟମାଟର ବି ବଢ଼ିଆ ବାସ୍ନା ହେଉଛି। ଭିଡ଼ିଓଟି କେମିତି ଲାଗିଲା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ, କମେଣ୍ଟରେ ଲେଖିବେ, ବନେଇକି ବି ଖାଇବେ। ଆମେ ଖଜରା ପକାଇଦେବା। ଖଜରା ଟିକେ ମିଠା ହେବ, ସେଥିପାଇଁ ଚିନି ଆମେ ତାକୁ ଧରି ଅଳ୍ପ ପକାଇବା। ଖଜରାର ମିଠା ବାହାରିବ, ସେଥିପାଇଁ ଆମେ ଟିକେ କମ୍ ଚିନି ପକାଇବା। ଦେଖନ୍ତୁ, ବଢ଼ିଆ ଭୋଜି ଖଟା ଭଳିଆ ହେଲା, ବଢ଼ିଆ ବାସ୍ନା ହେଉଛି। ଭାତକୁ ଛାଣିଦେବା, ଲେୟର୍ ଲେୟର୍ ପକାଇବା ଭାତ ଆଉ ପରିବା। ପରିବା ଆମେ ଲେୟର୍ଟେ ନେଇଯିବା। ଲେୟର୍ ଲେୟର୍ କରି ଦେଇଦେବା ଭାତ ପରିବା। ବଢ଼ିଆ ସୁନ୍ଦର ଦିଶୁଛି ଆମର, କଲରଫୁଲ୍ ହେଇ। ଆମର 2 ଲେୟର୍ ହେଇଗଲା। ଆମର 2 ଲେୟର୍। ଘିଅ ପକାଇଦେବା ଉପରେ। ପିଆଜ ମୁଁ ଭାଜି ଯେଉଁ ନେଇଛି, ଏଟା ଆମେ ଗାର୍ନିସ୍ କରିଦେବା। ଆମର ଭେଜ୍ ବିରିୟାନୀ ରେଡ଼ି। ଆମର ପଲଉ ରେଡ଼ି, ବିରିୟାନୀ ରେଡ଼ି ଆଉ ଖଟା ବି ରେଡ଼ି। ଗରମ ଗରମ ଭେଜ୍ ବିରିୟାନୀ ରେଡ଼ି। ଏହାକୁ ଗାର୍ନିସ୍ କରିବା, ମାନେ ବାଢ଼ିବା। ଦେଖନ୍ତୁ, ଆମର ବଢ଼ିଆ ଲେୟର୍ ଲେୟର୍ ହେଇଛି। ଗରମ ଗରମ ବିରିୟାନୀ ସାଙ୍ଗକୁ ଖଜରା ଟମାଟୋ ଖଟା। ଗରମ ଗରମ ବିରିୟାନୀ ସାଙ୍ଗକୁ ଟମାଟୋ ଖଜରା ଖଟା।